ରାଜଧାନୀରେ ପଶିଲା ହାତୀ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରରେ ପଶିଲା ହାତୀ। ସହର ମଧ୍ୟକୁ ପଶି ଆସିଥିବାରୁ ନାକେଦମ ହୋଇଥିଲେ ବନ ବିଭାଗ କର୍ମଚାରୀ। ଧଉଳିରୁ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା ହାତୀଟି। ଦିନରେ ପିପିଲିରେ ଆତଙ୍କ ଖେଳାଇବା ପରେ ରାତିରେ ଭୁବନେଶ୍ୱରରେ ପଶିଥିଲା। ଆଇଗିଣିଆ ଶନି ମନ୍ଦିର ନିକଟରେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିଛି ବନ ବିଭାଗ। ହାତୀର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ କ୍ରେନ୍ ସାହାଯ୍ୟରେ ଉଠାଯିବ। ଏହାପରେ ଟ୍ରକରେ ନିଆଯାଇ ଚନ୍ଦକା ଜଙ୍ଗଲରେ ଛଡ଼ାଯିବ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଏ ସମ୍ପର୍କିତ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ, କ'ଣ ଆବଶ୍ୟକତା ପଡ଼ିଲା ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ? ହାତୀ ସେମିତି ଆତଙ୍କଭରା ପରିବେଶ ତିଆରି କରୁଥିଲା କି? ଆତଙ୍କଭରା ପରିବେଶ।
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଦେଖିଥିବେ ଗତକାଲି ଯେଉଁଭଳି ଭାବରେ ପିପିଲି ଅଞ୍ଚଳରେ ଏହି ଜଙ୍ଗଲୀ ଦନ୍ତା ହାତୀ ଯେଉଁଭଳି ଭାବରେ ଆତଙ୍କ ମଚାଇଥିଲା, ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ଭୁବନେଶ୍ୱର ମୁଖା ହେଇଥିଲା। ତେବେ ଭୁବନେଶ୍ୱର ଯେଉଁ ଦୟାନଦୀ କଥା, ବ୍ରିଜ୍ କଥା କୁହନ୍ତୁ କିମ୍ବା ଲିଙ୍ଗରାଜ ଅଞ୍ଚଳ କୁହନ୍ତୁ କିମ୍ବା ଭୀମଟାଙ୍ଗି ଅଞ୍ଚଳ କୁହନ୍ତୁ, ସେଠାରେ ଯେତେବେଳେ ଆତଙ୍କ ମଚାଇଥିଲା ଲୋକମାନେ ଦେଖିଥିଲେ ଏବଂ ହାତୀକୁ କେମିତି ବନ ବିଭାଗ ଘଉଡ଼ାଇବା। କିନ୍ତୁ ଇଏ ହେଉଛି ତାଜା ଚିତ୍ର, ଆପଣ ଦେଖନ୍ତୁ, ଇଏ ଏକ ଚିତ୍ର ଦେଖାଉଛି। ଇଏ ହେଉଛି ଆଇଗିଣିଆର ଯେଉଁ ଶନି ମନ୍ଦିର ପଛପଟ ଜଙ୍ଗଲ ରହିଛି, ସେଠାରେ ହାତୀ ଯେତେବେଳେ ଲୋକେ ଦେଖିଥିଲେ ଏବଂ ବନ ବିଭାଗକୁ ଖବର ଦେଇଥିଲେ, ବନ ବିଭାଗ ଏଠାରେ ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ପ୍ରଥମ ଡୋଜ୍ ଦିଆଯାଇଛି, ଦ୍ୱିତୀୟ ଡୋଜ୍ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଦିଆଯିବ। ପରବର୍ତ୍ତୀ ସମୟରେ ହାତୀ ନିସ୍ତେଜ ହେବା ପରେ ତାଙ୍କୁ ଯେଉଁଭଳି ଭାବରେ ହାତୀକୁ କ୍ରେନ୍ ସାହାଯ୍ୟରେ ଟ୍ରକ୍ରେ ଲୋଡ୍ କରାଯିବ, ପରବର୍ତ୍ତୀ ସମୟରେ ତାଙ୍କୁ ଚନ୍ଦକା ଜଙ୍ଗଲରେ ଛଡ଼ାଯିବ। ନିଶ୍ଚିତ ଭାବରେ ହାତୀ କେମିତି ଅପରେସନ୍ ଗଜରାଜ କରାଯାଉଛି, କେମିତି ତାଙ୍କ ଦେଖନ୍ତୁ ସିଧା ଚିତ୍ର ଦେଖନ୍ତୁ, କେମିତି ହାତୀର ମୁହଁ ଉପରେ କପଡ଼ା ଲଗାଯାଉଛି, କେମିତି ନା ସେ କାହାକୁ କେମିତି ଦେଖି ନପାରିବ, ସେଥିପାଇଁ ପୁରା ସହଜ ହେବ। ସେଥିପାଇଁ ପୁରା ବନ ବିଭାଗ ଏବଂ ତମାଣ୍ଡୋ ଥାନା ପୋଲିସ, କମିଶନର ପୋଲିସ ପୁରା ତୟାର ଅଛନ୍ତି। ଯେଉଁଭଳି ଆପଣ ଦେଖନ୍ତୁ, ବନ ବିଭାଗ ପୁରା ଚେଷ୍ଟା ଚଳାଇଛି କେମିତି ହାତୀକୁ କେମିତି ସୁରକ୍ଷିତର ସହିତ ନିଆଯିବ, ଚନ୍ଦକା ଜଙ୍ଗଲରେ ଛଡ଼ାଯିବ। ଏବଂ ଯେଉଁମାନେ ଅଛନ୍ତି ସ୍ଥାନୀୟ ଲୋକେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ହାତୀକୁ ଦେଖିଥିଲେ?
ଆମେ ଦେଖିଲୁ ହେଉଛି ରାତି 3ଟା ଖଣ୍ଡ ବେଳେ ଏମ୍ସ ପଟୁ ଆସିଥିଲା। ଏମ୍ସ ପଟୁ ରାତିରେ ଆଇଲା ପରେ ଭୋରୁ ଭୋରୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା, ପୋଲିସ ବାଲା ମିଶିକି ଘୋଡ଼ିକି ଆଣିଲା ପରେ ଏଇ ଜଙ୍ଗଲ ଭିତରେ ଆସି ପଶିଗଲା। ଏଠି ଫୁଲେଶ୍ୱରୀ ବସ୍ତି ପଛପଟେ ଯେଉଁ ଶନି ମନ୍ଦିର ପଛପଟେ ଯେଉଁ ଅଛି ଜଙ୍ଗଲଟା, ସେଇଠି ପଶିଥିଲେ।
ପ୍ରଥମ ଥର ନା ଆଗରୁ?
ହଁ, 2 ବର୍ଷ ତଳେ ଗୋଟେ ଥର ପଶିଥିଲା, ଏମିତି ଆସିକି ପଶିଥିଲା ଜଙ୍ଗଲୀ ହାତୀ ଗୋଟେ। ଲୋକ ଆତଙ୍କିତ ହେଇକି ଘରୁ ଘର ଗୋଟେ, ହଁ, ଯେଉଁ ଆରଥରକ ଯେଉଁ ହେଇଥିଲା ଗୋଟେ ଲୋକକୁ ମାନେ କ୍ଷତି ହେଇଥିଲା। ଏଇଥରକ ସେଇ ରକମରେ ଏଇଥର ବି ଜଙ୍ଗଲୀ ହାତୀ ପଶିଛି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ତଦନ୍ତ ହେଇକି ହାତୀ କାବ୍ଜ।
ଆଜ୍ଞା, ଆଇଗିଣିଆ ଅଞ୍ଚଳରେ ବଣୁଆ ହାତୀ ଆଜି ପଶିଯାଇଛି। ଗତକାଲି ଆପଣ କହୁଛନ୍ତି 3ଟା ରାତିରେ ପଶିଥିଲା, କ'ଣ ଆଗରୁ କେବେ ହାତୀ ଏମିତି ପଶିଥିଲା?
ଆଗରୁ ପୁରା 2 ବର୍ଷ ତଳେ ପଶିଥିଲା। ମୁଣ୍ଡା ସାହିରେ ଗୋଟେ ଲେଡ଼ିସ୍ ଟେକି ଫୋପାଡ଼ି ଦେଇଥିଲା, ଏମ୍ସରେ ପଡ଼ିଥିଲା ମେଡ଼ିକାଲ। ସେ ଆଇଥିଲା ବନ୍ଧୁ ଘରକୁ, ତାର ଆସିଥିଲା, ଇଏ ହେଇଥିଲା, ତାକୁ ମେଡ଼ିକାଲ।
କେତେ ଭୟଭୀତ ଅଛନ୍ତି?
ଭୟ ତ ନୁହଁ, ହାତୀ ଆସିଲେ ଟିକେ କେବେ ଆସନ୍ତି ନା ହାତୀ। ଜଙ୍ଗଲ ହେଲେ ବି ଜଙ୍ଗଲ ଆଉ 2 ମାସ 5 ମାସ ପରେ ସଫା ହେଇଯିବ। ଖରାଦିନ ଆସିଲେ ଗୋଟେ ଅଦିନିଆ ହାତୀ ଆସିଲେ ଲୋକଙ୍କୁ ଭୟ ହେବନି? ଲୋକ ଘରୁ ବାହାରି ପାରିବେ? ଛୋଟ ପିଲା ଯିବା ଆସିବା କରୁଛନ୍ତି, ଟେନସନ୍ ନା।
ନିଶ୍ଚିତ ଭାବରେ ଲୋକ ପୁରା ଯେଉଁ ଆଇଗିଣିଆ ଅଞ୍ଚଳ ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକିନା ଯେଉଁଭଳିଆ ଜଙ୍ଗଲୀ ହାତୀ ପୁରା ତାଙ୍କର ଯେଉଁ ରହିଛି ଜନବସତି ଭିତରକୁ
ବିଲକୁଲ, ହାତୀକୁ ବର୍ତ୍ତମାନ ସମୟରେ ଟ୍ରାଙ୍କୁଲାଇଜ୍ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ହାତୀଟିକୁ ସୁରକ୍ଷିତ ଭାବେ ଟ୍ରକ୍ ଯୋଗେ ଚନ୍ଦକା ଜଙ୍ଗଲରେ ଛଡ଼ାଯିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀ ଚନ୍ଦନ ଦାସ ଯୋଡ଼ି ହୋଇଥିଲେ ଘଟଣାସ୍ଥଳରୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ତ ସିଟି ଡିଏଫ୍ଓଙ୍କ ପ୍ରତିକ୍ରିୟା ଏ ବାବଦରେ କ'ଣ ଆସୁଛି, ଆସନ୍ତୁ ଶୁଣିନେବା ପ୍ରତିକ୍ରିୟା।
ଷ୍ଟେବଲ୍ କରିବା ପାଇଁ ଚାହୁଁଛୁ। ସେ ବର୍ତ୍ତମାନ ଷ୍ଟେବଲ୍ ହେଇକିରି ଅଛି, ତାକୁ ଟ୍ରାଙ୍କୁଲାଇଜେସନ୍ ପ୍ରୋସେସ୍ରେ ରହୁଛି। ତାକୁ ବର୍ତ୍ତମାନ ଷ୍ଟେବଲ୍ କରିକିରି ତାକୁ ମୋବିଲିଟି ତାର ଟିକେ କମ୍ କରିବା, ଯେମିତି ସେ ମୁଭ୍ କରିପାରିବନି, ଗୋଟେ ଜାଗାରେ ରହିବ, ତାର ବ୍ୟବସ୍ଥା କରାହେବ। ତାପରେ ପରିସ୍ଥିତି ଦେଖି ତାକୁ ଆମେ ସିଫ୍ଟ କରିବୁ ଯେଉଁଠି କେଉଁଠି ନେବା କଥା, ତାର ହେଲ୍ଥ ଚେକଅପ୍ କରି। ପିପିଲି ଏରିଆରୁ ସେଇଟା ଉତ୍ତରା ହିଁ ପଶି ଆସିଲା କାଲି ରାତିରେ। ଖୋର୍ଦ୍ଧା ହାତୀଟା, ଖୋର୍ଦ୍ଧାରେ ଯେଉଁ ଟୁକୁରା 10 ହାତୀ ଅଛନ୍ତି, ସେ ପାଖାପାଖି ଖୋର୍ଦ୍ଧା ଡିଭିଜନରେ ରହନ୍ତି। ଆମର ଖୋର୍ଦ୍ଧା ଡିଭିଜନର ଷ୍ଟାଫ୍ ଅଛନ୍ତି ପ୍ରାୟ 25-30 ଜଣ, ଆଉ ଚନ୍ଦକା ଡିଭିଜନର 25-30 ଜଣ, ଆମର ସିଟି ଡିଭିଜନ ଯେଉଁଟା ଅଛି ସେଇଥିରେ 25-30 ଜଣ, ବାକି ନନ୍ଦନକାନନର ଆମର ଟ୍ରାଙ୍କୁଲାଇଜେସନ୍ ଏମିତି ପ୍ରାୟ 100।